ସଖୀ ବର୍ଷା।
ଜିମା।
ଆଲେ ଏ ଝରଣା।
ହଁ ଲୋ ଜିମା।
ମୋ ଭାଇ କୁଆଡ଼େ ଗଲେ ଦେଖିଛ କି?
ନାଇଁ ଲୋ।
ଦେଖିନ?
ହଁ।
ଆଲୋ ଏ ସଖୀ, ସକାଳୁ ଖୋଜି ଖୋଜି ମୁଁ ଥକି ଗଲିଣି। ଭାଇ କୁଆଡ଼େ ଗଲେ କି ଜାଣେ, ତାଙ୍କୁ ଜମାରୁ ପାଉନି।
ତାହେଲେ ଏଇନେ କଣ କରିବା ମ?
ଚାଲ ମ, ସମସ୍ତେ ମିଶି ଭାଇଙ୍କୁ ଖୋଜିବା।
ଚାଲ ଚାଲ, ଖୋଜିବା କୋଉଠି ଥିବେ କୋନା ଝୋଲାରେ।
ଓ ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ପ୍ରିୟ, ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। କାହିଁ ଛନ୍ତି, କାହିଁ ଛନ୍ତି ଭାଇ ମୋହର, ମୁଁ ଖୋଜୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ଲୋ ସଖୀ ବସିଛି ଚାହିଁ, କୁଆଡ଼େ ଗଲେ ଭାଇ ମୁହିଁ। ଦେଖ ଲୋ ସଖୀ ବସିଛି ଚାହିଁ, କୁଆଡ଼େ ଗଲେ ଭାଇ ମୁହିଁ। ସମୟ ଆଜି ବିତିଗଲାଣି, ଦେଖା ନ ହେଲୁ ଭାଇ ଭଉଣୀ। ଏ ରାଜ ଆସେ ଖୋଜି ଦେଖ ଲୋ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଶୁଖି। ଏ ରାଜ ଆସେ ଖୋଜି ଦେଖ ଲୋ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଶୁଖି। କାହିଁ ଛନ୍ତି, କାହିଁ ଛନ୍ତି ଭାଇ ମୋହର, ମୁଁ ଖୋଜୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ସଖୀ, ସତରେ ଲୋ, ଭାଇଙ୍କୁ ଖୋଜି ଖୋଜି ଥକି ଗଲିଣି। ଚାଲ ମ, ଆମେ ସମସ୍ତେ ମିଶି ଭାଇଙ୍କୁ ଟିକେ ଭଲ ଭାବରେ ଖୋଜିବା।
ତାହେଲେ ଠିକ ଅଛି ଲୋ।
ଭାଇ, ଏ ଭାଇ।
କଣ ହେଲା କିଲୋ ଭଉଣୀ?
ତମେ ଏଠି ଅଛ?
ହଁ।
ଆଉ ମୁଁ ତମ ଖୋଜି ଖୋଜି ଥକି ଗଲିଣି।
କଣ ପାଇଁ?
କଣ ପାଇଁ?
ହଁ।
ତମେ କଣ ଜାଣିନ?
ନା।
ଆଜି ପରା ରାକ୍ଷୀ ବନ୍ଧନ।
ଆଚ୍ଛା।
ଏ ଭାଇ।
ହଁ ଭଉଣୀ।
ସତରେ ମୁଁ ତମ ପାଇଁ ରାକ୍ଷୀ ଆଣିଛି ମ।
ଆଲୋ ଭଉଣୀ ଅବନ୍ତିକା।
ଭାଇ।
ମୁଁ ନା ତତେ ଜାଣି ଶୁଣି ଛଳନା କରୁଥିଲି।
ଜାଣି ଶୁଣି ଛଳନା?
ହଁ ଲୋ, ଆଜି ପରା ରାକ୍ଷୀ ବନ୍ଧନ, ତୋର କଣ ମନେ ନାହିଁ?
ମନେ ଅଛି ବୋଲି ତ ଭାଇ ତମକୁ ଖୋଜୁଥିଲି।
ହଁ ଲୋ।
ଆଉ ତା ସହିତ ରାକ୍ଷୀ ପାଇଁ ଥାଳ ସଜେଇକି ଆଣିଛି।
ଆଚ୍ଛା।
ଭାଇ ମ, ତମେ ସେଇଠି ବସି ପଡ।
କୁହ। ଠିକ ଅଛି।
ମୁଁ ତମକୁ ରାକ୍ଷୀ ବାନ୍ଧି ଦଉଛି।
ଠିକ ଅଛି ଭଉଣୀ। ଭଉଣୀ ଅବନ୍ତିକା।
ଭାଇ।
ତୋ ରାକ୍ଷୀ ବନ୍ଧନର କି ଉପହାର ଦେବି ଲୋ ଭଉଣୀ, ତାହା ଶୀଘ୍ର ପ୍ରକାଶ କର।
ଭାଇ।
ହଁ ଭଉଣୀ।
ବାଲ୍ୟକାଳରୁ ତମେ ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛ। ତାଠୁ ବଳି ମଣି ମୋ ପାଇଁ ଆଉ କଣ ଉପହାର ଦରକାର ଭାଇ?
ଆଲୋ ଭଉଣୀ।
ଭାଇ।
ମୁଁ କଣ କହୁଥିଲି କି, ମୋ କଥା ଟିକେ ଶୁଣିଯା।
ତାହେଲେ କୁହ ଭାଇ, ଶୁଣୁଛି।
ତାହେଲେ ଶୁଣ। ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ।
ହଁ ଭାଇ।
ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ କେହି ନାହିଁ ତୁମର ଜୀବନ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ, ନ କର ତୁ ଅଭିମାନ, ଓ ରହିଲ ଭାଇର ରାଣ। ତୋ ଦୁଃଖ ବେଦନା ସହି ମୁଁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା। ଅଭୟ କହି ଯାଇ ମା ବୀଣାପାଣି, ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ, ମତେ କଣ ଆଣିଦବ?
ଆଲୋ ଭଉଣୀ, ତୁ କ'ଣ କହୁଥିଲୁ? ତୋର ଗୋଟିଏ ଇଚ୍ଛା ଅଛି। କୋଉ ଇଚ୍ଛା ଭଉଣୀ, ତାହା ଶୀଘ୍ର ପ୍ରକାଶ କର।
ଭାଇ।
ହଁ ଭଉଣୀ।
ମୋର ପୁଣି ଆଉ କଣ ଇଚ୍ଛା ହବ? ତମେ ତ ଜାଣିଛ, ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
ହଁ ଲୋ।
ଏ ଭାଇ।
ଭଉଣୀ।
ମୁଁ କଣ କହୁଥିଲି କି?
କ'ଣ କହୁଥିଲୁ?
ମାଙ୍କ ପୂଜା ପାଇଁ ଏଇ ଯୋଉ ପାଖରେ ନାଇଁ ଚନ୍ଦନ ବଣ?
ହଁ। ଚନ୍ଦନ ବଣ?
ହଁ, ସେଇ ବଣକୁ ଯାଇ ସେଇଠୁ ସ୍ଥଳପଦ୍ମ ନେଇକି ଆସିବି।
ଆଚ୍ଛା।
ଆଉ ମାଙ୍କର ପୂଜା କରିବି। ହେଲେ ଭାଇ।
ହେଲେ ପୁଣି କ'ଣ ଭଉଣୀ?
ତମେ ଯଦି ଅନୁମତି ଦବ, ତାହେଲେ ଚାରିଜଣ ସଖୀଙ୍କୁ ନେଇ ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଫେରି ଆସିବି।
ଆରେ ପାଗିଳି, ତୁ ଏଇ କଥା କହିବା ପାଇଁ ମତେ ଏତେ ଡରୁଥିଲୁ ନା?
ହଁ ଭାଇ।
ଆରେ ଭଉଣୀ, ତୋ ଖୁସିରେ ମୋ ଖୁସି। ତୁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ, ହେଲା? ଜମା ଡେରି କରିବୁନି।
ତାହେଲେ ଠିକ ଅଛି ଭାଇ, ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ହଁ ଲୋ ଭଉଣୀ।
ମତେ ଆଦେଶ ଦିଅ।
ଠିକ ଅଛି।